ତୋ ବୋପା ଘରେ ନାହିଁ। ହେଇ ବା, ତୋ ସାନ ଭଉଣୀ ପରା ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହେଲା। ସାନ ଭଉଣୀ ତ ନୁହଁ, କୁଞ୍ଜବନ ସୁନ୍ଦରୀ। ଏଇଟା ଗର୍ବ ତାର, ମୁଣ୍ଡିଆଟା ମାଇଲାନି ପଳେଇଲା, କଣ ଘୁରି ହେଇଯାଇଥାନ୍ତା କହିଲୁ? ଆଉ ତୋ ଭାଇ, ତା କଥା କାହିଁ ପଡ଼ିଛି? ତାର ତ ମୁରଲି ଅଛି, ତାର ତ ମହାଦେବ ଅଛନ୍ତି, ତାର ଚୁଙ୍ଗା ଲଗେଇ ଦେଇ ପାନ ଦୋକାନ ପଛପଟେ ବଇଛି। ହେଇ, ତୁ ବର୍ତ୍ତମାନ ଘରେ ଏକେଲା ହେଲା, କୋଉ ହିସାବରେ ମତେ କହୁଛୁ ଘର ଛାଡ଼ି ପଳା ବୋଲି? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା, ଇସ୍କି ଡାଲମା ଭଳିଆ ଲାଗିବ।
ଏ ଭଦ୍ର, ତୁ ପରା ବଡ ଘର ପୁଅ।
କଣ ହେଇଛି?
ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି?
ହେଇ, ଚୁପ୍! ମୁଁ ଭାବିଲି ମୋ ବିଷୟରେ କଣ କଥାବାର୍ତ୍ତା କରିବୁ, ବାପା ମା କୁଆଡ଼େ କଣ ଯାଉଛୁ? ବାପା ମାକୁ ଯିବୁ, କଥାଟା କିଛି ଭଲ ହବନି କହୁଛୁ।
କାଇଁ, କଣ କରିବୁ କି?
କଣ କରିବି ଦେଖିବୁ, ଏଇ ଦେଖ କଣ କହୁଛୁ।
ଏ,
ଚମ୍ପିଲୁ, ଚମ୍ପିଲୁ, ଚମ୍ପିଲୁ। ଛାଡ଼ିଗଲେ ତୁ ପଳେଇବୁ ନା, ଛାଡ଼ିବୁ ନା ନା ନା। ଏଇ କୃଷ୍ଣା, ତୁ ମତେ ମାଇଲୁ?
ଖାଲି ହାତରେ ମାରିଛି।
ଆଉ କଣ କରିଥାନ୍ତୁ?
ଦରକାର ପଡ଼େ ଜୋତାରେ ମାରି ତୋତେ ଘରୁ ବାହାର କରିବି।
ବଢିଆ ହବ। ତୁ ଖାଦିମ ଜୋତା ପିନ୍ଧୁଛୁ, ବଢିଆ ହବ। ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ରହିଗଲୁ କଣ? ଟୋଟାଲ ଚପଲ ଖୋଲ, ମାର, ଏଇ ମାର।
ଭଲରେ କହୁଛି, ଚୁପଚାପ।
ଏଇ, ବାକି ତୁ ହେଇ ଶୁଣ, କାଇଁ ସେମିତି କାଇଁ ହଉଛୁ? ଏଇ ଗ୍ଲୁକୋଣ୍ଡି ଆଣ। ସେମିତି କାଇଁ ହଉଛୁ? ଚୁପ୍। ମୁଁ କଣ କହୁଛି ଶୁଣୁ। ତୋ ବୋପା ବିଷୟବସ୍ତୁ ଉପରକୁ ଆ। ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ମୁଁ ତାକୁ ପ୍ରତିଦିନ ମୁଣ୍ଡ ପିଛା ଗୋଟିଏ ରକଫୋର୍ଡ କ୍ୱାର୍ଟ ଦଉଛି କାହିଁକି? ତୋତେ ବାହା ହେବା ପାଇଁ। ତୁ ତ ମତେ ବାହା ହେଲୁନୁ ହେଲୁନୁ, ଶେଷରେ ସେ ବାଷ୍ଟାର୍ଡଟା ପଛରେ। ନା ନା ନା, ଟୋଟାଲ ବାଲୁକା କଙ୍କଡ଼ା ଭଳିଆ ଖସି ଯାଉଛେ ଗାତ ଭିତରକୁ। ଢେର କଥା ହବା, ସାମ୍ନା। ଆଚ୍ଛା, ମତେ ଖାଲି ଗୋଟିଏ କଥା କହ। ମୁଁ ତ ଆସିଲି, ତତେ କହିଲି ମା କୃଷ୍ଣା, ବାପାକୁ ଡାକେ, ମୁଁ 2 ମିନିଟ୍ କଥା ହେଇ ପଳେଇବି। ତୁ ବାପାକୁ ଡାକିଥାନ୍ତୁ, ବାପା ଘରେ ନାହିଁ, ଆମେ ସେଇଠି ବସିଥାନ୍ତେ, ସୁନା ପିଲା ଭଳିଆ ଦିଟା କଥା ହେଇଥାନ୍ତେ, କ'ଣ କଥା ଆଗକୁ ଯାଇଥାନ୍ତା, ଆମେ ବୁଲେଟ ଗାଡ଼ିରେ ବୁଲିବାକୁ ଯାଇଥାନ୍ତେ। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି?